ବ୍ରହ୍ମଗିରି ବ୍ଲକ ମାଟ୍ରିକ ଟପ୍ପର ସୋମନାଥ ପ୍ରଧାନ ଆଗକୁ ଆଇଏଏସ୍ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଚଳିତ ମାଟ୍ରିକ ପରୀକ୍ଷା ଫଳ ବାହାରିବା ପରଠାରୁ ବ୍ରହ୍ମଗିରିରେ ଖୁସିର ଲହରୀ ଖେଳିଯାଇଛି ବ୍ଲକ ମାଟ୍ରିକ ଟପ୍ପର ସୋମନାଥ ପ୍ରଧାନଙ୍କ ପାଇଁ। ସୋମନାଥ ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ଗ୍ରାମର ପଙ୍କରୁ ପଦ୍ମ ଭଳି ଏକ ଗରିବ ଚାଷୀ ପରିବାରରେ ତାଙ୍କ ବାପା ସାଇକେଲରେ ବୁଲି ବୁଲି ପରିବା ବିକ୍ରି କରନ୍ତି। ଆଜି ତାଙ୍କ ପୁଅ ବ୍ରହ୍ମଗିରି ବ୍ଲକ ମାଟ୍ରିକ ଟପ୍ପର। ମୁଣ୍ଡ ଗୁଞ୍ଜିବାକୁ ଭଲରେ ଖଣ୍ଡେ ଘର ନାହିଁ। ପୁଅ ପାଇଁ ପ୍ରତିଦିନ ସାମ୍ବାଦିକମାନଙ୍କ ଠାରୁ ଆରମ୍ଭ କରି ଶିକ୍ଷକ, ବୁଦ୍ଧିଜୀବୀ ଓ ରାଜନୈତିକ ବ୍ୟକ୍ତି ବିଶେଷଜ୍ଞଙ୍କ ଭିଡ଼ ଜମୁଛି। ବାପା ମାଙ୍କ ଖୁସିରେ ଆଖିରେ ଲୁହ ରହୁନି। ସୋମନାଥଙ୍କର ଇଚ୍ଛା ଆଇଏଏସ୍ ହେବେ, କିନ୍ତୁ ଅର୍ଥ ସାଜିଛି ବାଧକ। ହେଲେ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କଲା ପରେ ସ୍ଥାନୀୟ ସରପଞ୍ଚ ସୋମନାଥଙ୍କର ସମସ୍ତ ପଢ଼ିବା ଦାୟିତ୍ୱ ବହନ କରିବେ ବୋଲି କହିଥିଲେ। ସୋମନାଥ ଟପର ହେବାର ସମସ୍ତ ଶ୍ରେୟ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଟ୍ୟୁସନ ଶିକ୍ଷକ ଓ ପରିବାରର ସଦସ୍ୟମାନଙ୍କୁ ଦେବା ସହିତ ସାଙ୍ଗସାଥୀମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ମୋ ନାଁ ସୋମନାଥ ପ୍ରଧାନ, ଗ୍ରାମ କୁଶୁଭେଣ୍ଟି, ଗ୍ରାମ ପଞ୍ଚାୟତ କୁଶୁଭେଣ୍ଟି, ବ୍ଲକ ବ୍ରହ୍ମଗିରି, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ।
ସୋମନାଥ, ବର୍ତ୍ତମାନ ଯେଉଁ ଟପର ହେଇଛ, ବ୍ରହ୍ମଗିରିବାସୀଙ୍କ ପାଇଁ ଗୋଟେ ଯେଉଁ ଖୁସି ଆଣିଛ, ଓଡ଼ିଶାବାସୀଙ୍କ ମନରେ ବର୍ତ୍ତମାନ ଖୁସି ଆନନ୍ଦ ଖେଳିଯାଇଛି। କ'ଣ ରହିବ, କିଏ କେମିତି କିଭଳି ଭାବରେ ପାସ୍ କଲ, ଆଉ କ'ଣ ରହିବ ୟାକୁ, ଏଇ ଯେଉଁ ଶିକ୍ଷାରେ ଏତେ ଆଗକୁ ଗଲ, ୟା ପାଇଁ ଶ୍ରେୟ କିଏ ନେଲା, ଆଉ ଆଗାମୀ ଦିନରେ କାହାକୁ ଏଇ ଯେଉଁ ଶିକ୍ଷାର ଟପରର କାହାକୁ ଦେବେ ଅଧିକ ଶ୍ରେୟ?
ପାଠ ତ ପଢ଼ିବା ପାଇଁ ନିଜର ଇଚ୍ଛା ଶକ୍ତି ଦରକାର। ପ୍ରଥମେ ନିଜର ହିଁ ଇଚ୍ଛା ଶକ୍ତି ଥିବା ଦରକାର। ନିଜେ ପାଠ ପଢ଼ିବା ସହିତ ବାପା ମାଆଙ୍କର ପ୍ରେରଣା, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରେରଣା ଦରକାର, ଯାହା ମୋତେ ଠିକ୍ ଭାବରେ ମିଳିଥିଲା। ଆଉ ମୁଁ ଠିକ୍ ଭାବରେ ବି ସଦୁପଯୋଗ କରିଥିଲି। ଦିନକୁ ପ୍ରାୟ 14ରୁ 8 ଘଣ୍ଟା ପରିଶ୍ରମ କରିଥିଲି।
ଆମ ଗରିବ ପରିବାରର ଯେଉଁ ଆଇଏଏସ୍ ହେବାର ଯେଉଁ ସ୍ୱପ୍ନ ଅଛି, ତାଙ୍କୁ ନିବେଦନ କ'ଣ କରିବେ ରାଜ୍ୟ ସରକାର?
ମୋର ପାଠ ପଢ଼ିବାରେ ଯେଉଁ ବି ଅର୍ଥ ଖର୍ଚ୍ଚ ହେବ, ସେ ମୋତେ କେମିତି ଯୋଗାଇ ଦେବେ, ସେଥିପାଇଁ ମୁଁ ଅନୁରୋଧ କରିବି।
ଆଜ୍ଞା।
ରାଧାକାନ୍ତ ସାହୁ, କୁଶୁଭେଣ୍ଟି ଗ୍ରାମ ପଞ୍ଚାୟତ।
କ'ଣ ଅଛନ୍ତି?
ସରପଞ୍ଚ ପ୍ରତିନିଧି।
ଆମେ ଆପଣଙ୍କ ଗାଁରେ ଦୀର୍ଘ 3 ଦିନ ତଳେ ଯେଉଁ ମାଟ୍ରିକ ରେଜଲ୍ଟ ବାହାରିଛି, ଯେଉଁ କୁସୁଭେଣ୍ଟିର ଯେଉଁ ପିଲାଟି ବେଷ୍ଟ ହେଇଛି, ବର୍ତ୍ତମାନ ଟପର ହେଇଛି ବ୍ରହ୍ମଗିରି ବ୍ଲକରେ 572 ନମ୍ବର ରଖିକିରି, ଗୋଟେ ଚାଷୀ ପରିବାରର ପିଲା ସିଏ। ଆମେ ତାକୁ ଭେଟିକି ଆସିଲୁ। ତ ସେ ଆଗକୁ କ'ଣ କରିବ ଚିନ୍ତାଧାରା କହିବାରୁ ସେ କହୁଛି ମୁଁ ଆଇଏଏସ୍ ହେବି। କିନ୍ତୁ ସେ ଆଇଏଏସ୍ ହେବା ପାଇଁ ତା ଘରରେ ସମ୍ବଳ ନାହିଁ। ତା ବାପା ତ ସାଇକେଲରେ ବୁଲିକିରି ବେପାର କରୁଛନ୍ତି, ତ ସିଏ କିଭଳି ଆଇଏଏସ୍ ହେବ? ସେ ଆପଣମାନଙ୍କର ସହଯୋଗ ଚାହୁଁଛି। ଆପଣ ସେ ପିଲା ଭିତରେ କ'ଣ କହିବେ ଆଉ ସେ ପିଲାକୁ କିଭଳି ସାହାଯ୍ୟର ରାସ୍ତା ଦେଖେଇବେ, ଟିକେ କହିବେ କି?
ଦେଖନ୍ତୁ, ସୋମନାଥ ନିଶ୍ଚିତ ଭାବରେ ଆମ ପଞ୍ଚାୟତ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଖାଲି ପଞ୍ଚାୟତ ନାହିଁ, ବ୍ରହ୍ମଗିରିବାସୀ ଆଉ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଗୌରବ ଆଣିଦେଇଛି ଶିକ୍ଷା କ୍ଷେତ୍ରରେ ସୋମନାଥ। ସୋମନାଥ ଆଜି ଆମ ସମଗ୍ର ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ପାଲଟିଛି ସୋମନାଥ। ପ୍ରକୃତରେ ସୋମନାଥ ନିହାତି ଗୋଟେ ନେଡି ପରିବାରରୁ ଆସିଛି, ଗୋଟେ ଗରିବ ପରିବାରରୁ ସେ ବିଲଙ୍ଗସ୍ କରୁଛି। କିନ୍ତୁ ଗରିବ ତା ସଫଳତାରେ କେବେ ପ୍ରତିବନ୍ଧକ ସାଜେ ନାହିଁ। ତାର ଯେଉଁ ମନୋବୃତ୍ତି ଅଛି, ସେ ଆଇଏଏସ୍ ପ୍ରିପେୟାର ହେବ, ତାକୁ କିପରି ସଫଳତା ପାଇବ, ସେ ଯେତେବେଳେ ଆମମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛି, ସେଥିରେ ତିଳେ ମାତ୍ର ଅବହେଳା ରହିବନି। ପଞ୍ଚାୟତବାସୀ ସୋମନାଥଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ଆର୍ଟ ନ୍ୟୁଜ୍ ଓଡ଼ିଆ।